ଜୟ ଜଗନ୍ନାଥ, ଜୟ ଗୁରୁ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କରନ୍ତୁ, ତାଙ୍କ ଦୟାରୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ତାଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ସୁଖରେ ଅଛି। ମୁଁ ଆଚାର୍ଯ୍ୟ ଦେବ ସବୁକିଛି ଜାଣିପାରନ୍ତି, ମନ କଥା ଜାଣିପାରନ୍ତି। ସେଇ ବିଷୟରେ ମୁଁ ଗୋଟେ ଛୋଟିଆ ଷ୍ଟୋରି କହିବି। ଯେତେବେଳେ ଗୌହାଟୀ ମନ୍ଦିର ନିର୍ମାଣ ହେଉଥିଲା, ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସେଠି ଯାଇକିରି ନିଜେ ରୁହନ୍ତି। ମନ୍ଦିର ନିର୍ମାଣ ହୁଏ, ସେ ମନ୍ଦିର ନିର୍ମାଣରେ ସେ ନିଜେ ବି ମାଟି ହାଣିଛନ୍ତି। ଯେତେବେଳେ ଦୀକ୍ଷା ହୁଏ, ସେତେବେଳେ ନିଜ ଲୋକଙ୍କୁ ବି ସେ ନିଜେ ଉତ୍ସାହ କରିଛନ୍ତି। ଲୋକ ବହୁତ ଦୀକ୍ଷା ବି ସେଠି ହେଇଛି। ସେଇ ଗୌହାଟୀ ଅଞ୍ଚଳରେ ଗୋଟେ ଛୋଟିଆ ପିଲା, ଯିଏକି ଠାକୁରଙ୍କୁ ବହୁତ ମାନେ, କାରଣ କ'ଣ ମନ ଯାହା ମନ ଭିତରେ ରହିଯାଇଥାଏ ସେୟା ହିଁ ସେ ତାକୁ ମାନେ। ତେଣୁ ଠାକୁରଙ୍କୁ ସେ ବହୁତ ମାନେ, କାହିଁକିନା ଠାକୁରଙ୍କର କଥା ଶୁଣି, ଠାକୁରଙ୍କର ସବୁକିଛି ଜାଣିଲା ପରେ ଠାକୁରଙ୍କ ବିଷୟରେ ତା ମନ ଭିତରେ ଠାକୁରଙ୍କ ପାଇଁ ଏତେ ଅଗାଧ ପ୍ରେମ, ଏତେ ଭଲ ପାଇବା, ତେଣୁ ସେ ଠାକୁରଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଏ। ତେଣୁ ସେ ବହୁତ ଭଲ ପାଏ। ଜଣେ ଋତିକ ଦାଦାଙ୍କ ଦ୍ୱାରା ସେ ଦୀକ୍ଷା ନେଇଥିଲା। ଦୀକ୍ଷା ନେଇସାରିଲା ପରେ ସେ ଇଷ୍ଟବୁଦ୍ଧି, ନାମ ଧ୍ୟାନ ସବୁ ଯେମିତି ଠିକ୍ଠାକ୍ କରିବା କଥା କରନ୍ତି। ସେ ଗାଁରେ ଗୌହାଟୀର ଯେତେକ ସବୁ ଲୋକମାନେ ଥିଲେ, ସେମାନେ ମନ୍ଦିର ନିର୍ମାଣ ସରିଗଲା, ଦାଦା ବି ହେଲା ଦେବଘର ପଳେଇ ଆସିଲେ। ତ ସେଇ ଅଞ୍ଚଳର ଲୋକମାନେ ଚିନ୍ତା କଲେ ଯେ ଦାଦାଙ୍କର ଜନ୍ମଦିନ ପଡ଼ିଥାଏ, ତେଣୁ ଆମେ ଯାଇକି ଦେବଘର ଯାଇକି ଦାଦାଙ୍କୁ ନିଜେ ଯାଇକି ତାଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇବା। ତେଣୁ ସମସ୍ତେ ବାହାରିଲେ ବହୁତ ଉତ୍ସାହ ସହିତ। କିଏ ଯିଏ ଯାହାର ସକ୍ଷମ ଅନୁସାରେ ବହୁତ କିଛି ହେଲା ଗିଫ୍ଟ ନେଇକିରି ବାହାରିଲେ ଯେ ଦାଦାଙ୍କୁ ସେଠି ଦେଖା କରିବେ ଆଉ ଉପହାର ବି ଦେବେ। ତେଣୁ ବାହାରିବା ଭିତରେ ପିଲାଟା ଜାଣିଥାନ୍ତି ପିଲାଟି ଠାକୁରଙ୍କ ପ୍ରତି ବହୁତ ଆଗ୍ରହ। ତେଣୁ ତାକୁ ପଚାରିଲେ, ତୁ ଯିବୁ ଆମ ସାଙ୍ଗରେ? ତେଣୁ ସେ ଛୋଟ ଛୁଆଟି କହିଲା, ହଁ ମୁଁ ଯିବି। ତା ଘର ଲୋକ ବି ଜାଣିଥାନ୍ତି ଯେ ସେ ବହୁତ ଠାକୁରଙ୍କୁ ମାନେ, ତେଣୁ ଗାଁ ଲୋକ ଯାଉଛନ୍ତି। ତେଣୁ ତାଙ୍କ ଘର ଲୋକ କୌଣସି କିଛି ନ ଭାବି ସେ ଛୁଆଟାକୁ ସେମାନଙ୍କ ସହିତ ପଠେଇଦେଲେ। ତେଣୁ ଆଶ୍ରମ ଯାଉଛି, ସେଠି ଆନନ୍ଦ ବଜାରରେ ଖାଇବ, ଲୋକଙ୍କ ସହିତ ଯାଉଛି, ସେଥିପାଇଁ ତା ପାଖରେ ଏତେ ଆର୍ଥିକ ତାକୁ ଦେଇନଥିଲେ। ଛୋଟ ଛୁଆ, ଏତେ ଆର୍ଥିକ ତାକୁ ତାଙ୍କ ଘର ଲୋକ ଦେଇନଥିଲେ। ତେଣୁ ସେ ତାର ଯେମିତି ଯିବା କଥା ସେମାନଙ୍କ ସହିତ ସବୁ ଗୁରୁମା ଆଉ ଦାଦାମାନେ ବାହାରିଲେ। ମା ଆଉ ଦାଦାଙ୍କ ସାଙ୍ଗରେ ସିଏ ବି ଟ୍ରେନରେ ବସିକିରି ଦେବଘର ପାଇଁ ବାହାରିଲା। ବାଟରେ ଯାଉଛି, ସମସ୍ତେ ଯେତେବେଳେ କଥାବାର୍ତ୍ତା ହେଲେ ଯେ ଆମେ ଯିବା, ସେଠି ପ୍ରଣାମ କରିବା, ଦାଦାଙ୍କୁ ଉପହାର ଦେବା, ସବୁ ଯେତେବେଳେ କହୁଥାନ୍ତି, ଇଏ ପଚାରିଲା ଯେ କାହାର କ'ଣ ହେଉଛି କି? ସେଠୁ ସେ କହିଲେ, ନାଇଁ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଜନ୍ମଦିନ, ଆମେ ସେଥିପାଇଁ ତାଙ୍କ ପାଇଁ ଉପହାର ନେଇକି ଯାଉଛୁ ଆଉ ତାଙ୍କୁ ଦେଖା ବି କରିବୁ ଆଉ ତାଙ୍କୁ ଉପହାର ଦେବୁ। ଏ କଥାଟି ଶୁଣିକି ସେ ଛୁଆ ମନରେ ବହୁତ କଷ୍ଟ ହେଲା, କାହିଁକିନା ସିଏ ଏ କଥା ଜାଣିନଥିଲା ଯେ ଦାଦାଙ୍କର ଜନ୍ମଦିନ ବୋଲିକା। ସେ କହିଲେ, ମୋତେ ତୁମେ କହିଥିଲେ ମୁଁ ଗୋଟେ କ'ଣ ନେଇ ଆସିଥାନ୍ତି ଆଉ ଦାଦାଙ୍କୁ ଦେଇଥାନ୍ତି, ତମେ ମୋତେ କାହିଁ କିଛି କହିଲନି? ସେଥିରୁ ମା ମାନେ କହିଲେ, ସେଥିରେ କ'ଣ ଅଛି, ଆମେମାନେ ଯିବୁ, ତୁ ଆମ ସାଙ୍ଗରେ ଯିବୁ ଆଉ ଦାଦାଙ୍କୁ ପ୍ରଣାମ କରିବୁ। କିନ୍ତୁ ୟା ମନରେ, ଏଇ ଛୋଟ ଛୁଆ ମନରେ ଦୁଃଖ ଥାଏ ଯେ ମୋତେ କାହିଁ କହିଲେନି, ମୁଁ କାହିଁ ଦାଦାଙ୍କ ପାଇଁ କିଛି ନେଇକି ଆସିଲିନି। ମନେ ମନେ ବସିକିରି ସେ ହେଲା ସିଟ୍ ପାଖରେ ବସିକିରି ସେପଟକୁ ମୁହଁ କରି ବହୁତ କାନ୍ଦୁଥାଏ। ଆଗେ ଯେତେବେଳେ ଷ୍ଟେସନଟି ପଡ଼ିଲା, ସମସ୍ତେ ଯାଇକି କିଛି କିଛି କିଣିଲେ। ସେ ଯାଇକିରି ଯୋଡ଼େ, ତା ପାଖରେ ଯେତିକି ଅର୍ଥ ଥିଲା ସେତିକିରେ ଯୋଡ଼ିଏ ଚକୋଲେଟ୍ ସେ କିଣିକି ଆଣିକି ତାର ଯେଉଁ ସାର୍ଟ ପକେଟ୍ ଭିତରେ ସେ ଭର୍ତ୍ତି କରିଦେଲା, ମାନେ ତ ରଖିଦେଲା। ଏକଥା କେହି ବି ଜାଣିନାହାନ୍ତି। ସିଏ ଆଣିଲା, ତାକୁ ରଖିଲା। ଭାବିଲା ଯେ ଏଇ ଛୋଟିଆ ଚକୋଲେଟ୍ ଦୁଇଟା ମୁଁ ନେଇକି ଦାଦାଙ୍କୁ ଦେବି, କେତେ ଖରାପ ଲାଗିବ, ସମସ୍ତେ କେତେ କ'ଣ ଆଣିଛନ୍ତି, ମୁଁ ଦାଦାଙ୍କୁ ଏଇ ଚକୋଲେଟ୍ ଦୁଇଟା ଦେବି କହିକି ସେ ପୁଣି ମନେ ମନେ ବହୁତ ଯିବା ବାଟ ଯାକ ସେ ମନ ଭିତରେ ବହୁତ ମାନେ ଦୁଃଖରେ ଯାଉଥାଏ ଯେ ମୁଁ କିଛି ଆଣିପାରିଲିନି, ମୁଁ କିଛି ଆଣିପାରିଲିନି, ଦାଦାଙ୍କୁ କ'ଣ ଦେବି, ଦାଦାଙ୍କୁ କ'ଣ ଦେବି, ଏମିତି ଭାବିକି ଯାଉଥାଏ। ଜଣେ ମା ତାକୁ ପଚାରିଲେ, ଆରେ ମା, ତୁ ମନ ଦୁଃଖ କାହିଁ କରିଛୁ? ତ ସିଏ କହିଲା, ହେଲା ମା, ତମେ ମୋତେ କିଛି କହିଲନି, ମୁଁ ବି ଜାଣିନି, ମୁଁ ଜାଣିଥିଲି ମୁଁ ବସି ଘରୁ ହେଲା ମୋ ମାଆଙ୍କୁ କହି କ'ଣ ଆଣିଥାନ୍ତି, ତମେମାନେ ସବୁ କେତେ କ'ଣ ନେଇକି ଯାଉଛ, ମୁଁ କିଛି ନେଇକି ଯାଉନି, ଆଉ ମୋତେ ଭାରି ଖରାପ ଲାଗୁଛି, ମୁଁ ଦାଦାଙ୍କୁ ଖାଲି ହାତରେ ଯାଇ କେମିତି ଦେଖା କରିବି। ସେ ମା କହିଲେ, ମନ ଦୁଃଖ କର ନା, ଆଗ ଷ୍ଟେସନ ଯେତେବେଳେ ଆସିବ ମୁଁ ତୋ ପାଇଁ ଡେରି ମିଲ୍କର ଗୋଟେ ସେଲିବ୍ରେସନ୍ ପ୍ୟାକେଟ୍ କିଣିଦେବି, ତୁ ନେଇକି ଦାଦାଙ୍କୁ ଦେଇଦେବୁ। ଛୋଟ ଛୁଆ ତୁ ଆଉ ଅଧିକ କ'ଣ ଦେବୁ, ଏ ଚକୋଲେଟ୍ ପ୍ୟାକେଟ୍ଟା ଦେଇଦେଲେ ଦାଦା ଖୁସି ହେଇଯିବେ। ସେ ହଁ କହିଲା। ସେଥିରୁ ଆଗ ଷ୍ଟେସନ ପଡ଼ିଲା। ସେ ମା କ'ଣ କଲେ, ସେ ଛୁଆଟା ପାଇଁ ସେ ଚକୋଲେଟ୍ ଯେଉଁ ସେଲିବ୍ରେସନ୍ ପ୍ୟାକେଟ୍ ଚକୋଲେଟ୍ଟା ଡେରି ମିଲ୍କର କିଣିକି ତା ହାତରେ ତାକୁ ଦେଇଦେଲେ। ଛୁଆଟି ତାକୁ ଧରିଥାଏ, କିନ୍ତୁ ମନ ଭିତରେ ହେଇଥାଏ ଯେ ମୁଁ ଜାଣିଥିଲେ ମୁଁ କିଛି ନେଇକି ଆସିଥାନ୍ତି, ମୁଁ ଜାଣିଥିଲେ କିଛି ନେଇକି ଆସିଥାନ୍ତି, ଇଏ ସିନା ମା ଦେଲେ, ହେଲେ ମୁଁ ତ କିଛି ଆଣିନି ନା, ମୁଁ ତ କିଛି ଆଣିନି ନା। ତା ମନ ଭିତରେ ଏମିତି ଏମିତି ହେଇକିରି ସେମାନେ ଯାଇକିରି ଆଶ୍ରମରେ ପହଞ୍ଚିଲେ।
ଦାଦାଙ୍କର ଜନ୍ମଦିନ ବୋଲି ବହୁତ ଭିଡ଼ ହୋଇଥାଏ। ବହୁତ ଦାଦାମାନେ ବି ସେଠି ହେଲା ଯାଇଥାନ୍ତି, ମା' ମାନେ ଯାଇଥାନ୍ତି, ଆଗ୍ରହ ସହିତ ସବୁ ଲାଇନ୍ କରି ଦାଦାଙ୍କୁ ପ୍ରଣାମ କରୁଥାନ୍ତି। ସମସ୍ତେ ସମସ୍ତଙ୍କର ଉପହାର ସେଠି ଦେଉଥାନ୍ତି। ଏମାନେ ବି ଯେଉଁମାନେ ଯାଇଥିଲେ, ଏମାନେ ବି ଲମ୍ବା ଲାଇନ୍ରେ ଛିଡ଼ା ହେଇଥାନ୍ତି। ଯେତେବେଳେ ଏମାନଙ୍କ ପାଳି ଆସିବ, ଏମାନେ ଦେବେ ବୋଲି ଅପେକ୍ଷା କରିଥାନ୍ତି। ତାପରେ ଏମାନଙ୍କ ପାଳି ଆସିଲା, ସମସ୍ତେ ମୁଣ୍ଡିଆ ମାରିଲେ, ଯେଝାର ଯାହା ଉପହାର ଦେଲେ। ଯେତେବେଳେ ପିଲାଟାର ପାଳି ଆସିଲା, ସେତେବେଳେ ସେ ଦାଦାଙ୍କ ପାଖକୁ ଯାଇକି ପ୍ରଣାମ କଲା। ପ୍ରଣାମ କଲା ଯେତେବେଳେ, ସେଥିରୁ ଯେଉଁ ଡେରି ମିଲ୍କର ଯେଉଁ ସେଲିବ୍ରେସନ୍ ପ୍ୟାକେଟଟା ଧରିଥିଲା, ତାକୁ ନେଇକି ଦାଦାଙ୍କୁ ଦେଲା। ଦାଦା ସାଙ୍ଗେ ସାଙ୍ଗେ କହିଲେ, ଏଇଟା ମୋର ଦରକାର ନାହିଁ, ଯେଉଁଟା ତୁ ମୋ ପାଇଁ ଆଣିଛୁ ସେଇଟା ଦେ। ପିଲାଟାକୁ ଭାରି ଖରାପ ଲାଗିଲା, କାହିଁକିନା ସେ କିଛି ନେଇକି ଆସିନି। ତେଣୁ ଦାଦା ତାକୁ ଏମିତି କହୁଛନ୍ତି ଏତେ ଲୋକଙ୍କ ଭିଡ଼ରେ, ତେଣୁ ତାକୁ ବହୁତ ଖରାପ ଲାଗିଲା। ପୁଣି ସେ ମୁଣ୍ଡ ତଳକୁ କରିକି ଯେଉଁ ପ୍ୟାକେଟଟା ସେ ଧରିଥିଲା ପୁଣି ଦାଦାଙ୍କୁ ଦେଲା। ଦାଦା କହିଲେ, ଆରେ ତତେ ପରା ମୁଁ କହୁଛି, ତୁ ଯେଉଁଟା ମୋ ପାଇଁ ନେଇକି ଆସିଛୁ ସେଇଟା ମୋତେ ଦେ। ସେ ସେଥିରୁ ପୁଣି ଯେଉଁ ପ୍ୟାକେଟଟା ଧରିଥିଲା, ଯେଉଁ ମା ଦେଇଥିଲେ, ସେ ପ୍ୟାକେଟଟା ପୁଣି ସେ ହାତକୁ ଦେଲା। ଦାଦା କହିଲେ, ତୁ ମୋ ପାଇଁ ଯେଉଁଟା କିଣିକି ତୋ ସାର୍ଟ ପକେଟ୍ ଭିତରେ ରଖିଛୁ, ତୁ ସେଇଟା ମୋତେ ଦେ, ମୁଁ ସେଇଟା ହିଁ ନେବି। ସେ ପିଲାମାନେ ହଠାତ୍ ଆବାକ ହେଇଗଲା। ତାର ବି ମନେ ନଥିଲା ଯେ ସେ ଚକୋଲେଟଟା କିଣିକି ପକେଟରେ ରଖିଛି ବୋଲିକା। ସେ ସେଥିରୁ ସାଙ୍ଗେ ସାଙ୍ଗେ ସେଥିରୁ ସେ ପକେଟଟା ଚକୋଲେଟ୍ ତା ପକେଟ୍ ଭିତରୁ ଚକୋଲେଟଟା ବାହାର କଲା, ଦାଦାଙ୍କ ହାତକୁ ଦେଲା। ଦାଦା ବହୁତ ଆଗ୍ରହରେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ବହୁତ ଆଗ୍ରହରେ ସେଇଟା ଖୋଲିଦେଲେ ଆଉ ସେଇଠି ହିଁ ଖାଇଦେଲେ। ସେଥିରୁ କହିଲେ, ଆକୁ ନେଇକି ଯା ଆଉ ଆକୁ ଅବିନ୍ଦାକୁ ଦେଇଦେବୁ। ସେଠି ଯେତେ ଲୋକ ଥିଲେ ସମସ୍ତେ ଆବାକ ହେଇଗଲେ ଯେ ଦାଦା କେମିତି ଜାଣିଲେ ଯେ ସେ ଚକୋଲେଟ୍ ପକେଟରେ ଅଛି। କାରଣ ଯେଉଁମାନଙ୍କ ସାଙ୍ଗରେ ଆସୁଥିଲା ସେମାନେ ବି ଜାଣିନାହାନ୍ତି ଯେ ତା ପକେଟରେ ଚକୋଲେଟ୍ ଅଛି। ଯେଉଁ ମା ତାକୁ ଚକୋଲେଟ୍ କିଣିକି ଦେଇଥିଲେ ସିଏ ବି ଜାଣିନାହାନ୍ତି। ଇଏ ସେଥିରୁ ଗଲେ। ଆଉ ଯିବା ବେଳକୁ ଦାଦା କହିଲେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହିଲେ, ଯିବୁ କହିବୁ ଯେ ଦାଦା କହିଛନ୍ତି ଏ ଚକୋଲେଟ୍ଟା ତମେ ନିଅ ଆଉ ସାଙ୍ଗମାନଙ୍କୁ ବାଣ୍ଟିକି ଖାଇଦିଅ। ସିଏ ସେଥିରୁ ସେ ପିଲାଟି ଗଲା, ଯେଉଁଠି ଅବିନ୍ଦା ବସିଥିଲେ ସେଠି ଯାଇକରି କହିଲେ ଯେ ମୋତେ ଦାଦା ପଠେଇଛନ୍ତି, ଏ ଚକୋଲେଟ୍ଟା ନିଅନ୍ତୁ ଆଉ ଖାଇଦିଅନ୍ତୁ। ତ ଅବିନ୍ଦା ସାଙ୍ଗେ ସାଙ୍ଗେ କହିଲେ, ଏଇଟା ନୁହଁ, ଯେଉଁଟା ଆଣିଛ ସେଇଟା ଦିଅ। ସେ ପିଲାଟି ସେଥିରୁ ପୁଣି ସେଠି ବୁଝିପାରିଲାନି, କହିଲେ ଯେଉଁଟା ନେଇକି ଆସିଛ ସେଇଟା ମୋତେ ଦିଅ, ଯେଉଁଟା ଦାଦାଙ୍କୁ ଦେଲ ସେଇଟା ମୋତେ ଦିଅ। ସେ ପିଲାଟି ଯେଉଁ ଆଉ ଗୋଟେ ଚକୋଲେଟ୍ କିଣିଥିଲା ତାକୁ ଅବିନ୍ଦାକୁ ଦେଲେ। ସେଥିରୁ ଅବିନ୍ଦା ତାକୁ ବଢ଼ିଆ ତାକୁ ବହୁତ ଆଗ୍ରହ ସହକାରେ ତାକୁ ଖୋଲିଲେ, ସେଇଠି ସେ ଖାଇଦେଲେ। ବାକି ଯେଉଁ ସେଲିବ୍ରେସନ୍ ପ୍ୟାକେଟଟା ନେଇଥିଲା ସେ ପିଲା ଡେରି ମିଲ୍କର, ତାକୁ ସେଠି ସମସ୍ତଙ୍କ ସାଙ୍ଗମାନଙ୍କ ସାଙ୍ଗରେ ତାକୁ ବାଣ୍ଟି ଦେଲେ। ମାନେ ଆପଣ ଦେଖନ୍ତୁ ଆଉ ଚିନ୍ତା ବି କରନ୍ତୁ ଯେ ଆଚାର୍ଯ୍ୟ ଦେବ କେତେ ଅନ୍ତର୍ଯ୍ୟାମୀ। ସେ ପିଲାଟା ଚକୋଲେଟ୍ କିଣିଥିଲା ଏକଥା କେହି ବି ଜାଣିନାହାନ୍ତି ଯେ ସେ ପିଲାଟା ଚକୋଲେଟ୍ କିଣି ତା ପକେଟରେ ସେ ରଖିଛି। ତା ସାଙ୍ଗରେ ଲୋକମାନେ ଯାଉଥିଲେ, ଦାଦା ଓ ମା ମାନେ, ସେମାନେ ବି ଜାଣିନାହାନ୍ତି। କିନ୍ତୁ ସେ ପିଲାଟା କିଣିଛି ବୋଲି ସେ ନିଜେ ବି ଭୁଲି ଯାଇଛି ଯେ ମୁଁ ଗୋଟେ ଚକୋଲେଟ୍ କିଣିକି ମୋ ପକେଟରେ ରଖିଛି। କିନ୍ତୁ ତା ପାଖରେ ଯେତିକି ପଇସା ଥିଲା ସେତିକି ପଇସାରେ ସେ କିଣିକିରି ଦାଦାଙ୍କ ପାଇଁ ନେଇକି ଯାଇଥିଲା। ଦାଦା ତାକୁ କେମିତି ଜାଣିଲେ? ସେ ଅନ୍ତର୍ଯ୍ୟାମୀ ବୋଲି ତ ଜାଣିପାରିଲେ ନା। ତେଣୁ ଆମେମାନେ ଯେତକ ଦୀକ୍ଷିତ ସମସ୍ତେ ଯେଉଁଟା ଆସୁଛି, ଆମର ଆଶ୍ରମର ଆଦେଶ ଆସୁଛି, ତାକୁ ଅନୁସରଣ କରିବା ଆମର ନିହାତି ଦରକାର। କାରଣ ଆଚାର୍ଯ୍ୟଦେବ ଯେଉଁଟା କହନ୍ତି ସେଇଟା ହିଁ ହେଉଛି ସବୁଠୁ ଆମ ପାଇଁ ମଙ୍ଗଳ। ଆମର ମଙ୍ଗଳ ପାଇଁ ସେ କୁହନ୍ତି, ସେଥିପାଇଁ ଆମେ କରିବାଟା ହିଁ ଆମର ହିଁ ମଙ୍ଗଳ। ସେ ଆମ ମଙ୍ଗଳ ପାଇଁ କରନ୍ତି ଆଉ କରିଲେ ଆମର ହିଁ ମଙ୍ଗଳ ହେବ। ସେଥିପାଇଁ ଆଚାର୍ଯ୍ୟଦେବ ହେଉଛନ୍ତି ଅନ୍ତର୍ଯ୍ୟାମୀ, କାରଣ ସେ ସବୁ କିଛି ଜାଣିପାରନ୍ତି। ତାଙ୍କ ସାମ୍ନାକୁ ପଳେଇଲେ ଆମେ ନିଜେ ବି ମାନେ ସେଠି ଆମେ ନିଜକୁ ନିଜେ ହଜେଇ ଦେଉ ଆଉ ଠାକୁରଙ୍କ ପାଖରେ ବସିଗଲେ ତାର ଗୋଟେ ଅନୁଭୂତି ଗୋଟେ ଅଲଗା, କହିବା ବି ମାନେ ଶବ୍ଦ ବି ନାହିଁ। ତେଣୁ ଏଇ ଜିନିଷଟା ମାନେ ଦେଖନ୍ତୁ, ଗୋଟେ ଛୋଟ ଛୁଆ ତା ମନ ଭିତରେ ଠାକୁରଙ୍କ ପ୍ରତି ଏତେ ଭକ୍ତି, ଏତେ ଭଲ ପାଇବା ଯେ ସେ ଭଲ ପାଇବାରେ ସେ ଆସିଲା, ଅଥଚ ସେ କିଛି ଆଣିନା ବୋଲି ବାଟ ସାରା ସେ କାନ୍ଦି କାନ୍ଦି ଆସୁଥିଲା। ଯୋଡ଼ିଏ ଚକୋଲେଟ୍ କିଣିଲା, ସେଇଟା ସେ ଦାଦାଙ୍କ ପାଇଁ ଆଣିଥିଲା। ଦାଦା ତାକୁ ନିଜେ ସେଠି ସମସ୍ତଙ୍କ ସାମ୍ନାରେ ଗ୍ରହଣ କଲେ, ଯେଉଁଟାକି ଏଇଟା ଗୋଟେ ହେଉଛି ଅବିସ୍ମରଣୀୟ କଥା। କାରଣ ଏଇ ଜିନିଷଟା ଦେଖନ୍ତୁ, କେତେ ଭକ୍ତର ଭାବ ଆଉ ଭଲ ପାଇବା ନିହାତି ଦରକାର। ତେଣୁ ଆମେମାନେ ଯେଉଁ ଠାକୁରଙ୍କୁ ଗ୍ରହଣ କରିଛେ ତାଙ୍କର ହିଁ ଅନୁସରଣ କରିବା, ତାଙ୍କୁ ହିଁ ଭଲ ପାଇବା, ତାଙ୍କର ହିଁ ଆମେ ନିଜକୁ ସମର୍ପଣ ଭାବରେ ତାଙ୍କୁ ଭଲ ପାଇଲେ ଅନ୍ତର ଭିତରୁ ଗୋଟେ ମାନେ ଭଲ ପାଇବା ହିଁ ଆସେ। ଭଲ ପାଇବା ଦେଲେ ହିଁ ଭଲ ପାଇବା ଆସେ। ଆମେ ଯଦି କାହାକୁ ଭଲ ପାଇବା ଦେବା ତାହେଲେ ଭଲ ପାଇବା ଆସିବା। ଯଦି ଭଲ ପାଇବା ଠାକୁର ଆମ ଘରେ ବସିଛନ୍ତି, ଆମ ଅନ୍ତର ଭିତରେ ବସିଛନ୍ତି, ସେ ହିଁ ଆମର ସବୁ କିଛି, ସେ ହିଁ ଆମର ସବୁ ମାନେ ସବୁ କିଛି। ତେଣୁ ଯଦି ମୋର କହିବାରେ କିଛି ବି ଭୁଲ ରହିଥାଏ ବା ତ୍ରୁଟି ରହିଥାଏ, ସେଥିପାଇଁ କ୍ଷମା କରିଦେବେ। ଆପଣମାନଙ୍କର ଭଲ ପାଇବା ମିଳୁଛି, ସେଥିପାଇଁ ବହୁତ ବହୁତ ମୁଁ ଖୁସି ଯେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ରହୁଛି, ବନ୍ଦେ ପୁରୁଷୋତ୍ତମ, ଜୟଗୁରୁ।